ମୁଁ ସାଧୁଚରଣ ବିଶ୍ୱାଳ, କଟକ ମଙ୍ଗଳାବାଗ ଏମ୍ପୋରିୟମ୍ ଲେନ୍ର ବାସିନ୍ଦା। ମୋର ଗୋଟିଏ 5 ଚିର ବିଶିଷ୍ଟ କଳା ରଙ୍ଗର ଗାଈ ହଜିଯାଇଛି। ଗାଈର ଉଚ୍ଚତା 4 ଫୁଟ 6 ଇଞ୍ଚ ଓ ଲମ୍ବା 6 ଫୁଟ 6 ଇଞ୍ଚ ଆଉ ହୃଷ୍ଟପୁଷ୍ଟ ବିଶିଷ୍ଟ। ଏହିଭଳି ଲକ୍ଷଣ ଥିବା ଗାଈ ଖୋଜିଦେବା ବ୍ୟକ୍ତିଙ୍କୁ 3000 ଟଙ୍କାର ପୁରସ୍କାର ରାଶି ଦିଆଯିବ।
ଏ ହେଉଛି ଜଣେ ଗାଈ ମାଲିକର ବିଜ୍ଞାପନ ଖବର, ଯେଉଁଠି ନିଜ ହଜିଯାଇଥିବା ଗାଈକୁ ଖୋଜିବା ପାଇଁ ମାଲିକ ଜଣକ ଖବରକାଗଜରେ ବିଜ୍ଞାପନ ଦେଇଛନ୍ତି। ଏ ନିର୍ଦ୍ଦିଷ୍ଟ ଖବର କେଉଁ ଗାଁ ଗହଳିର ନୁହେଁ, ବରଂ ଏହା ଖୋଦ୍ କଟକ ସହର ମଙ୍ଗଳାବାଗ ଅଞ୍ଚଳର। ବିଜ୍ଞାପନରେ ଗାଈର ଉଚ୍ଚତା, ରଙ୍ଗ ଓ ଲକ୍ଷଣ ବିଷୟରେ ସମସ୍ତ ତଥ୍ୟ ଦେବା ସହ ଖୋଜିଦେବା ବ୍ୟକ୍ତିଙ୍କୁ 3000 ଟଙ୍କା ପୁରସ୍କାର ରାଶି ଦେବା ପାଇଁ ଘୋଷଣା କରିଛନ୍ତି ଗାଈ ମାଲିକ।
ଆମର ଏଇ ଗାଈ ଆଟଲିଷ୍ଟ 15 ବର୍ଷର 20 ବର୍ଷ ପାଖାପାଖି ଏ ଗାଈ ଥିଲା। ଆଉ ଏହାର ହଜିବାର ହେଇଗଲାଣି ଗୋଟେ ମାସ ପାଖାପାଖି ହେଇଗଲାଣି। ତ ଏଇ ଗୋଟେ ମାସ ଭିତରେ ଆମେ ନିଜେ ବି ଚେଷ୍ଟା କଲୁ ଖୋଜିବା ପାଇଁ, ନ ପାଇବା ସତ୍ତ୍ୱେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଆଉ ଥାନାବାଲା ଯେତେବେଳେ ରିଫ୍ୟୁଜ୍ କଲେ ଆମକୁ, ଆମେ ଖୋଜିକି ଦେଇପାରିବୁନୁ, ତ ତେଣୁକରି ତାପରେ ଆମେ ନ୍ୟୁଜ୍ ପେପରରେ ବିଜ୍ଞାପନ ଦେଲୁ। ଆମେ ନିବେଦନ କଲୁ ଯେ ଯେକୌଣସି ଲୋକ ଆମକୁ ଯଦି ନଜରରେ ଆସିଲା ଖୋଜିକି ଦେଇପାରିବ, ଚିହ୍ନ ବର୍ଣ୍ଣ ଏସବୁ ଦେଲୁ। ଯେବେଳେ ଯଦି ଆମକୁ କିଏ ଦେଇପାରିଲା ତ ତାକୁ ଆମେ ପୁରସ୍କାର ଦେବୁ, 3000 ଟଙ୍କା ପୁରସ୍କାର। ଗାଈର କଲର୍ ଥିଲା ପୁରା କଳା କଲର୍ ଥିଲା, 4.5 ଫୁଟ ହାଇଟ୍, 6.5 ଫୁଟ ଲମ୍ବା। ଆଉ ଗାଈ ହେଲା, ଗାଈର ଯେଉଁ ପନା ଅଛି ତା ଦେହରେ ଗୋଟେ ଧଳା ଛଉ ଥିଲା। ଆଉ ଆମର ଗାଈ ଚିର 5 ଚିର ବିଶିଷ୍ଟ ଥିଲା। Market value at least 30 to 40,000 ହେବ, କାରଣ ସିଏ ଦୁଇ ବେଳାରେ କମ୍ ସେ କମ୍ 6 6 12 ଲିଟର, 10 ଲିଟରରୁ 12 ଲିଟର ପାଖାପାଖି ସିଏ ଦେଉଥିଲା।
ଗାଈଟି ମାସେ ହେବ ହଜିଯାଇଛି। ଆଉ ଗାଈ ମାଲିକ ସାଧୁଚରଣ ବିଶ୍ୱାଳ ସବୁଆଡ଼େ ଖୋଜାଖୋଜି କରି ବିଫଳ ହେବା ପରେ ଥାନାରେ ଏତଲା ଦେଇଥିଲେ। ହେଲେ ଥାନା ବାବୁ ତାଙ୍କୁ ନିରାଶ କରିଥିଲେ। ଏହାପରେ ସେ ଖବରକାଗଜରେ ବିଜ୍ଞାପନ ଦେବା ପାଇଁ ମନସ୍ଥ କଲେ। ତାଙ୍କ କହିବା ଅନୁସାରେ ଗାଈଟି ପ୍ରତିଦିନ 10 ଲିଟର କ୍ଷୀର ଦେଉଥିଲା, ଆଉ ବଜାରରେ ଏହାର ମୂଲ୍ୟ ପ୍ରାୟ 40,000 ଟଙ୍କା ହେବ।
ସୋସିଆଲ ମାର୍କେଟରେ ଯଦି ଆମେ ଲୋକମାନଙ୍କୁ ଜଣେଇବା, ତା ଦ୍ୱାରା କ'ଣ ହୁଏ, ଗୋଟେ ଲୋକରୁ ଅଧିକ ଲୋକ, 100 ଲୋକ, 100 ଲୋକରୁ 1000 ଲୋକ, ସେମାନେ ଜାଣିବା ଫଳରେ ସାହାଯ୍ୟ ମିଳିପାରେ। ହଁ, ଆସିଛି, କିଛିଟା କଲ୍ ଆସିଛି, ପୁରୀରୁ ଆସିଛି, ବରଗଡ଼ରୁ ଆସିଛି, ଆମର କଟକରୁ ବି କିଛିଟା ଲୋକ ହେଲ୍ପ କରିବା ପାଇଁ ମାନେ ଫୋନ୍ କରିଥିଲେ। ହଁ, ଫଟୋ ପଠେଇଛନ୍ତି, କିନ୍ତୁ ସେମ୍ ନ ହେବାରୁ ଆମେ ତାଙ୍କୁ ମନା କରୁଛୁ, ନାଇଁ ଏଇ ଟାଇପ୍ର ନୁହଁ, ଅନ୍ୟ ଟାଇପ୍ର ଏଇଆ।
ସବୁଠାରୁ ରୋଚକ କଥା ହେଉଛି, ଗାଈ ଖୋଜିଦେବା ପାଇଁ ବିଜ୍ଞାପନରେ ପୁରସ୍କାର ରାଶି ଘୋଷଣା ହେବା ପରେ ଏବେ ଲୋକମାନଙ୍କ ଭିତରେ ପ୍ରତିଯୋଗିତା ବଢ଼ିଯାଇଛି। ପ୍ରତିଦିନ ଲୋକମାନେ ବିଭିନ୍ନ କଳା ରଙ୍ଗର ଗାଈର ଫଟୋ ଉଠାଇ ସାଧୁଚରଣଙ୍କୁ ପଠାଉଛନ୍ତି। ହେଲେ ଏଯାଏଁ ସାଧୁଚରଣଙ୍କ କାଳି ଗାଈକୁ କେହି ଖୋଜି ପାଇପାରି ନାହାନ୍ତି। ବ୍ୟୁରୋ ଡିଜିଟାଲ ସହ କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।